ରାତି ପାଇଁ ହୋଟେଲ ବୁକ୍ କରିଥିଲେ ପ୍ରେମୀ ଯୁଗଳ। ଦୁହେଁ ଏକାଠି ହୋଟେଲକୁ ଏଣ୍ଟ୍ରି କରିଥିଲେ। ବେଡ୍ ପାଖରେ ପଡ଼ିଛି ମାଦକ ଦ୍ରବ୍ୟ, ଯୌନ ଉତ୍ତେଜକ ସାମଗ୍ରୀ। ଅଧରାତିରେ ମାଲିକ ଦେଖିଲା ବେଳକୁ ପଡ଼ିଛି ବୟଫ୍ରେଣ୍ଡଙ୍କ ଡେଡ୍ ବଡି। କେମିତି ହେଲା ମୃତ୍ୟୁ କିଛି କହିପାରୁନାହାନ୍ତି ଗର୍ଲଫ୍ରେଣ୍ଡ। ହୋଟେଲରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ। ରାତି କାଟିବା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲେ। ଏକାଠି ମଧ୍ୟ ହୋଟେଲ ରୁମକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ହଠାତ୍ ଅଧରାତିରେ କଣ ଘଟିଲା କେଜାଣି, ମାଲିକ ଦେଖିଲା ବେଳକୁ ଚଟାଣରେ ପଡ଼ିଛି ପ୍ରେମିକଙ୍କ ମୃତଦେହ। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଭଦ୍ରକ ରେଳ ଷ୍ଟେସନ ନିକଟ ଏକ ହୋଟେଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ। ଜନୈକା ଯୁବତୀଙ୍କ ସହ ଭଦ୍ରକ ରେଳ ଷ୍ଟେସନ ନିକଟ ଏକ ହୋଟେଲରେ ରାତ୍ରି ଯାପନ କରିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ରାତିରେ କଣ ଘଟିଲା କେଜାଣି, ହୋଟେଲ ମାଲିକ ଯୁବକଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେବା ସହ ଟାଉନ ପୋଲିସକୁ ସୂଚନା ଦେଇଥିଲେ। ସେପଟେ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ପୋଲିସ ଆସିଆନାରେ ଛାଡ଼ିଛି। ଅନ୍ୟପଟେ ଯୁବକଙ୍କ ସମ୍ପର୍କୀୟ କହିଛନ୍ତି ଏହା ହତ୍ୟା ଘଟଣା।
ଶଳା ଯେଉଁ ଆତ୍ମହତ୍ୟା କରିଛି ବୋଲି କୁହାଯାଉଛି, ଏ ଆତ୍ମହତ୍ୟା ନୁହଁ। ଆମେ ସକାଳେ ଖବର ପାଇଲୁ ଯେ ଆମ ଆପଣଙ୍କର ଯେଉଁ ରିଲେଟିଭ୍ ଦେବରାଜ ସାମଲ, ସେ ଆତ୍ମହତ୍ୟା କରିଦେଇଛନ୍ତି, ହସ୍ପିଟାଲରେ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ ସେ ଆତ୍ମହତ୍ୟା ନୁହଁ, ଇଏ ସନ୍ଦେହଜନକ ମୃତ୍ୟୁ। ଏ ପୁଙ୍ଖାନୁପୁଙ୍ଖ ଭାବେ ପୋଲିସ ପ୍ରଶାସନ ତଦନ୍ତ କରିବ, ହତ୍ୟାକାରୀ ନିଶ୍ଚିନ୍ତ। ଆମେ ବିଳମ୍ବିତ ରାତି ନୁହେଁ, ସକାଳୁ ସକାଳୁ ଆମେ ଦେଖିଲୁ ଯେ ଏଠି ହସ୍ପିଟାଲରେ ଡେଡ଼୍ ବଡ଼ି ରୁମ୍ରେ ଅଛି। ତାପରେ ଆମେ ପୋଲିସ ପ୍ରଶାସନ କତିରୁ ଯାହା ଷ୍ଟେଟମେଣ୍ଟ ପାଇଲୁ, ସେ ଯେ ହୋଟେଲରେ ତାକୁ ସେ ଯେଉଁ କହୁଛନ୍ତି ଯେ ମାନେ ହ୍ୟାଙ୍ଗିଂ ହେଇଛି, ତା ହ୍ୟାଙ୍ଗିଂ ନୁହଁ। ସିଏ ଯେଉଁ ଯେତେ ପ୍ରକାର ବିପଦ ଆସିଛି ସେ ସବୁ ସାମ୍ନା କରିଛି। ସିଏ ବୟସ ତାର 23, ସିଏ ଗୋଟେ ୱେଲ୍ ଏଜୁକେଟେଡ଼୍ ପିଲା, ଏବେ ରିସେଣ୍ଟ ଚାକିରି ବି କରିଛି, ଭଲ ଦରମା ବି ପାଉଛି। ସେ କାହିଁକି ଆତ୍ମହତ୍ୟା କରିବ? ମୁଁ କହୁଛି ସେ ମହିଳା ହଉ କି ଯିଏ ହଉ, ସମ୍ପୂର୍ଣ୍ଣ ଭାବେ ତଦନ୍ତ, ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ହତ୍ୟାକାରୀକି ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଜଳହରି ଗାଁର ଦୁର୍ଯ୍ୟୋଧନ ସାମଲଙ୍କ ପୁଅ ଦେବରାଜ ସାମଲ, ମାତ୍ର ବୟସ 23 ବର୍ଷ, ବାପ ମାଆଙ୍କର ଗୋଟିଏ ମାତ୍ର ପୁଅ। ସେ ଗତକାଲି ଭଦ୍ରକ କୌଣସି କାମରେ ଆସିଥିଲେ ଏବଂ ଆଜି ସକାଳେ ଆମେ ଖବର ପାଇଲୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଯାଇକି ଦେଖିଲେ ଯେ ସିଏ ୟାକୁ ଆତ୍ମହତ୍ୟା ବୋଲି ବିଶ୍ୱାସ କରୁନାହାନ୍ତି, ଇଏ ଗୋଟେ ପ୍ରାୟୋଜିତ ହତ୍ୟା ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ସୃଷ୍ଟି କରିଛି। ସେହି ଅନୁସାରେ ତାଙ୍କ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସେପଟେ ଟାଉନ ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ଯୁବତୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମୃତ ଦେବରାଜ ଘରର ଗୋଟିଏ ପୁଅ ହୋଇଥିବାରୁ ଘର ଏବେ ପୁତ୍ର ଶୂନ୍ୟ ହୋଇଯାଇଛି। ଏହାକୁ ନେଇ ଟାଉନ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।